ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ କର୍କଟ ରାଶି ଶେଷ ସପ୍ତାହ କେମିତି କଟିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିଥିଲି ଆପଣଙ୍କୁ, ଏ ମାସ ଆପଣଙ୍କୁ ବହୁତ ଶୁଭ ଯାଉଛି ଏବଂ ଦେହ ମନ ଆପଣଙ୍କର ଟିକେ ଭଲ ରହିବ ଏବଂ ଆୟ ଅଳ୍ପ ଟିକେ ବଢ଼ିବ ଆଗ ଅପେକ୍ଷା। ତା ସହିତ ଚାକିରି ଯଦି ଥିବେ, ଟିକେ ଡରି ଡରି କାମ କରିବେ। କୌଣସି ଡରିବାର ନାହିଁ, ଚାକିରିରେ କୌଣସି ଅସୁବିଧା ନାହିଁ। କିନ୍ତୁ ବ୍ୟବସାୟ ଯଦି କରୁଥାନ୍ତି, ନିଶ୍ଚିତ ଆପଣ ଲାଭବାନ ହେବେ। ବ୍ୟବସାୟରୁ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଏବଂ ଯଦି ପଢ଼ାପଢ଼ି ଆପଣ ବିଦ୍ୟାର୍ଥୀ ହେଇଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ମଧ୍ୟମ ଫଳ ଯିବ। ଏବଂ ତା ସହିତ ଦେଖାଯାଉଛି କି ଆପଣଙ୍କର ଏ ସପ୍ତାହରେ ଟିକେ ବିରୋଧ ଭାବ ଦେଖାଯାଉଛି କି ସପ୍ତାହ ଆରମ୍ଭରୁ ହୁଏତ କୌଣସି କାମ ପାଇଁ ହଉ କିମ୍ବା କୌଣସି କଥା ପାଇଁ ହଉ, ବିରୋଧ ଭାବ ହେଇପାରେ। ସେଥିପାଇଁ ଟିକେ ଆପଣ ଶତ୍ରୁମାନଙ୍କୁ ଜଗନ୍ତୁ, ନହେଲେ ଆପଣଙ୍କୁ ସେମାନେ ଚେଷ୍ଟା କରିବେ ହଇରାଣ ହରକତରେ ପକାଇବା ପାଇଁ କିମ୍ବା ସବୁବେଳେ ଖାଲରେ ପକାଇବା ପାଇଁ। ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ମାପିଚୁପି କରନ୍ତୁ କିମ୍ବା ସିକ୍ରେଟଲି କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ଜାଣିପାରିବେ ନାହିଁ ଯେଉଁ କାମ ଆପଣ କରୁଛନ୍ତି, କେଉଁ କାମ କରୁଛନ୍ତି, ଯେଉଁ କାମ ଦ୍ୱାରା ଯଦି ସେମାନେ ଯେମିତି ଆପଣଙ୍କୁ ହଇରାଣ ହରକତ ନ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। ତା ସହିତ ଦେଖାଯାଉଛି କି ଆପଣ କାହା ସହିତ ବାଦ ବିବାଦ ଲାଗିପାରେ, ତାମାନେ କାହା ସହିତ କଳି ଝଗଡ଼ା ଭଳିଆ ସମସ୍ୟା ଏ ସପ୍ତାହରେ ଉପୁଜିପାରେ। ସେଥିପାଇଁ ଆପଣ ଟିକେ ଜଗି ଛକି ଚଳନ୍ତୁ କିମ୍ବା କାହା ସହିତ ଯୁକ୍ତିତର୍କ କରିବାକୁ ଯଦି ସେମିତି ସିଚୁଏସନ୍ ଆସୁଛି, କେମିତି ସେମିତି ଯଦି ଆସିଲା, ତାହେଲେ ସେଠାରୁ ପଳେଇ ଯିବାଟା ହିଁ ବେଷ୍ଟ ହେବ। କାରଣ ଲାଇଫ୍ରେ ମନେ ରଖନ୍ତୁ, କଳି ଝଗଡ଼ାରେ କେବେ ବି ସଲ୍ୟୁସନ୍ ବାହାରେନି, ସବୁବେଳେ ଖରାପ ହେଇଥାଏ। ଆପଣଙ୍କର ସମୟ ଖରାପ ହେବା ସହିତ ଆପଣ ହୁଏତ କୌଣସି କାମରେ ଫସି ଯାଇପାରନ୍ତି। ବାଦ ବିବାଦ ଯେଉଁ ହେବା ପାଇଁ ଯାଉଛି, ତାହେଲେ ଗୋଟେ ଉପାୟ କହୁଛି, କରନ୍ତୁ। ଯେଉଁଦିନ ବାଦ ବିବାଦ ହେବା ଭଳିଆ ସମସ୍ୟା ଆସୁଛି, ତାହେଲେ ସେଇଦିନ ଆପଣ ଚେଷ୍ଟା କରିବେ ସକାଳୁ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଦର୍ଶନ କରିବେ। ତା ସହିତ ଆପଣ ଯଦି ପାରିବେ, ହନୁମାନ ମନ୍ଦିର ରାଶି ତେଲ ଦୀପଟି ଅର୍ପଣ କରିବା ସହିତ ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟି ଅର୍ପଣ କରନ୍ତୁ। ବାଦ ବିବାଦ, କଳି ଝଗଡ଼ା ଏସବୁ ଜିନିଷର ଆପଣ ଦୂର ହେବ ଏବଂ ଆପଣଙ୍କର ଦିନ ଗୁଡ଼ିକ ସୁଖରେ କଟିବ। ତା ସହିତ ଦେଖାଯାଉଛି କି ଦ୍ରବ୍ୟ ନଷ୍ଟ, ଆପଣଙ୍କ ହାତରୁ ପଡ଼ି କୌଣସି ମୋବାଇଲ ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଆପଣଙ୍କ ପ୍ରିୟ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣ ଜଗି ଛକି ଚଳନ୍ତୁ, ନହେଲେ ଆପଣଙ୍କର ପ୍ରିୟ ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କର ଜିନିଷ, ମୂଲ୍ୟ ଜିନିଷ ଚୋରି ମଧ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ ଆପଣ ଟିକେ ଜଗି ଛକି ଚଳନ୍ତୁ। ତା ସହିତ କୌଣସି କଥାକୁ ନେଇ ଆପଣ ବଡ଼ମାନଙ୍କ ସହିତ ଆଲୋଚନା କରିପାରିବେ କିମ୍ବା ଚେଷ୍ଟା କରିବେ କୌଣସି ବାଟ ବାହାର କରିବା ପାଇଁ। ସେଥିପାଇଁ ଆଲୋଚନା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଆସୁଥିବା ସମୟ ମଧ୍ୟ ଭଲରେ କଟିବ। ତା ସହିତ ନୀରବ ଭାବ ଆପଣ ଦେଖାଯାଉଛି। କୌଣସି କଥାକୁ ଆପଣ ଟିକେ ମନ ଟିକେ ଯେହେତୁ ଦୁଃଖ ରହିବ, ହୁଏତ କୌଣସି ଜିନିଷ ଯେହେତୁ ଖରାପ ହେଇପାରେ କିମ୍ବା ଭାଙ୍ଗି ଯାଇପାରେ, ସେଥିପାଇଁ ମନ ଟିକେ ଖରାପ ହେବା ସହିତ ଆପଣ ନୀରବ ଭାବରେ ରହିବେ ଏବଂ ସଂଯମ ଭାବ ରହିବେ। ତାମାନେ ଜିନିଷ ମନେ ରଖନ୍ତୁ, ଆପଣ ଯେକୌଣସି କାର୍ଯ୍ୟ କରିବେ, ନୀତି ନିୟମର କାର୍ଯ୍ୟ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଏବଂ ତା ସହିତ ଯେମିତି ଦେଖାଯାଉଛି ଭୟଭୀତ ହେବେ, କୌଣସି କଥାକୁ ନେଇ ଭୟଭୀତ କିମ୍ବା ଡର ରହିପାରେ ଆପଣଙ୍କ ମନରେ। ସେଥିପାଇଁ ଆପଣ ମନେ ରଖନ୍ତୁ, କର୍କଟ ରାଶିର ବ୍ୟକ୍ତିମାନେ ଆପଣ ସବୁବେଳେ ଚେଷ୍ଟା କରିବେ ହନୁମାନ ମନ୍ଦିର ଟିକେ ଯିବା ପାଇଁ। ଯେହେତୁ ଏ ସପ୍ତାହରେ ଆପଣଙ୍କର ସମୟ ଭଲ ଯାଉନାହିଁ, ମନ ଦୁଃଖ ରହିପାରେ, ମନ କଷ୍ଟ ହୋଇପାରେ, ପ୍ରିୟ ଜିନିଷ ପଡ଼ି ହାତରୁ ଭାଙ୍ଗି ଯାଇପାରେ। ସେଥିପାଇଁ ଆପଣ ଏ ସପ୍ତାହଟି ଆରମ୍ଭରୁ ହିଁ ଆପଣ କୌଣସି ମନ୍ଦିର ହେଉ କିମ୍ବା କୌଣସି ଘର ପାଖାପାଖି ଯଦି କୌଣସି ମନ୍ଦିର ଅଛି, ଦେବଦେବତା ମନ୍ଦିର ଥାଏ, ତାହେଲେ ଆପଣ ନିଶ୍ଚିତ ଡେଲି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା ଯେଉଁ ଆସୁଛି କିମ୍ବା ଏ ସପ୍ତାହରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ଦୂର ହେବ। ତା ସହିତ ମନେ ରଖନ୍ତୁ, କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କର ଯେହେତୁ ଆଧିପତ୍ୟ ଗ୍ରହ ହେଉଛନ୍ତି ଚନ୍ଦ୍ରଦେବ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯିବାଟା ହିଁ ବେଷ୍ଟ ହେବ। ତା ସହିତ ଯଦି ପାରିବେ, ଚନ୍ଦ୍ରଗ୍ରହକୁ ଖୁସି ରଖିବା ପାଇଁ କିମ୍ବା ଆପଣଙ୍କ ଗ୍ରହ ସ୍ୱାମୀକୁ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଆପଣ କ୍ଷୀର ଶିବଲିଙ୍ଗରେ ଢାଳନ୍ତୁ, ଯେଉଁଦ୍ୱାରା କି ଆପଣ ଚନ୍ଦ୍ର ଦୋଷ କଟିବ ଏବଂ ଭଗବାନ ଶିବଙ୍କ ଦ୍ୱାରା କିମ୍ବା ଭଗବାନ ଭୋଳେନାଥଙ୍କ ଦ୍ୱାରା ଆପଣଙ୍କର ଚନ୍ଦ୍ରର ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବ। ତା ସହିତ ଆପଣ ମାଆଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚନ୍ଦ୍ର ଗ୍ରହ କିମ୍ବା ଆପଣଙ୍କର ଗ୍ରହ ସ୍ୱାମୀ ଷ୍ଟ୍ରଙ୍ଗ ରହିବେ। ଯଦି ମାଆଙ୍କ ଦ୍ୱାରା ଆପଣଙ୍କର ବ୍ୟବହାର ଖରାପ ରହିବ କିମ୍ବା ମାଆଙ୍କ ପ୍ରତି କିଛି ଅବହେଳା ଆପଣ କରିବେ, ନିଶ୍ଚିତ ଚନ୍ଦ୍ରଦୋଷ ଆପଣଙ୍କୁ ଲାଗିବ ଏବଂ ସବୁବେଳେ ଆପଣ ମାଇଣ୍ଡ ବିଚଳିତ ହେବ କିମ୍ବା କୌଣସି ଡିସିସନ୍ ଆପଣ ନେଇପାରିବେ ନାହିଁ, ମନ ସବୁବେଳେ ଅସ୍ଥିର ଲାଗି ରହିବ। ସେଥିପାଇଁ ଆପଣ ମାଆଙ୍କ ସହିତ ବ୍ୟବହାର ଠିକ୍ ମଧ୍ୟ ରଖନ୍ତୁ। ଏବଂ ସାଂସାରିକ ଜୀବନ ଦେଖିବା ପାଇଁ ଗଲେ ଏ ସପ୍ତାହରେ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆପଣ ଉପରେ ଡିପେଣ୍ଡ କରେ, କର୍ମ ହିଁ ଭଗବାନ। ତ କର୍ମ ସବୁବେଳେ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ହିଁ ମିଳିବ। ତା ସହିତ ଫ୍ୟାମିଲିକୁ ଆଟାଚମେଣ୍ଟ କରି ରଖନ୍ତୁ କିମ୍ବା କୌଣସି କଳି ଝଗଡ଼ା ସମସ୍ୟା ଯଦି ଏମିତି ଆସୁଛି, ଉପୁଜୁଛି, ଯେହେତୁ ଘରର ମୁଖ୍ୟ ଯଦି ଆପଣ ହେଇଥିବେ, ତାହେଲେ ସବୁଟାକୁ ବାଲାନ୍ସ କରି ଚାଲନ୍ତୁ। ନିଶ୍ଚିତ କୌଣସି ଅସୁବିଧା ଏ ସପ୍ତାହରେ ମଧ୍ୟ ହେବ ନାହିଁ। କିନ୍ତୁ ଯେହେତୁ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଏ ସପ୍ତାହରେ ଟିକେ ବାଦ ବିବାଦ, କଳି ଝଗଡ଼ା, ଦ୍ରବ୍ୟ ନଷ୍ଟ ଏସବୁ ଜିନିଷ ଟିକେ ଅଛି। ସେଥିପାଇଁ ଆପଣ ଭଗବାନ ଶରଣ ଯିବା ସହିତ ଜଗିଛକି ଟିକେ ଚଳନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା ଯଦି ଆସୁ ବି ଥାଏ, ତାହେଲେ ମଧ୍ୟ କିଞ୍ଚିତ ମାତ୍ରାରେ ହେବ, ଏତେ ମାତ୍ରାରେ ହେବ ନାହିଁ। ତା ସହିତ ଆପଣ ଚେଷ୍ଟା କରିବେ ଘରର ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରିବେ, ବାପା ମାଆଙ୍କୁ କେବେ ବି ଅବହେଳା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ତ ଏବେ ହୁଏତ ଖୁସିରେ ରହିପାରିବେ, କିନ୍ତୁ ପର ଷ୍ଟେପ୍ରେ ଆପଣ ତାର କ'ଣ ପ୍ରଭାବ ହେଉଛି, କ'ଣ ଖରାପ ହେଉଛି, ଆପଣ ନିଜେ ହିଁ ବୁଝିଯିବେ। ସେଥିପାଇଁ ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରିବା ସହିତ ତାଙ୍କ ସହିତ ବ୍ୟବହାର ମଧ୍ୟ ଆପଣ ଠିକ୍ ରଖନ୍ତୁ। ଏବଂ କର୍କଟ ରାଶି ବ୍ୟକ୍ତି ପାଇଁ ଶେଷ ସପ୍ତାହ ଆପଣ ପାଇଁ 50-50ରେ ଯାଉଛି, ତାମାନେ 50 ଭଲ, 50% ଖରାପ। ତ ସେଥିପାଇଁ ଟିକେ ଜଗିଛକି ଚଳନ୍ତୁ। ନିଶ୍ଚିତ ଆପଣ ଭଗବାନଙ୍କ ଦୟାରୁ, କୃପାରୁ ନିଶ୍ଚିତ ଆପଣଙ୍କ ଏ ସପ୍ତାହଟି ମଧ୍ୟ ଭଲରେ ଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ମିଳୁଛି, ଖୁସି ଲାଗୁଛି ଆପଣମାନେ ଭିଡ଼ିଓ ଦେଖି ପସନ୍ଦ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ,